ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦୁନିଆ ଏମିତି ଅନେକ ଗୁଡ଼ିଏ ରହସ୍ୟରେ ଭରି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମାଧାନ କରିପାରୁନାହାନ୍ତି। ଏକଥା ମଧ୍ୟ ନୁହଁ କି ସେହି ରହସ୍ୟ ସବୁକୁ ସମାଧାନ କରିବାକୁ କେହି ଚେଷ୍ଟା ବି କରିନାହାନ୍ତି। ପ୍ରକୃତରେ ବୈଜ୍ଞାନିକ ଏବଂ ବୁଦ୍ଧିଜୀବୀ ଯେତେ ଥର ଏହି ରହସ୍ୟର କାରଣ ଜାଣିବାକୁ ପ୍ରଚେଷ୍ଟା କରିଛନ୍ତି, ସେ ସେତେ ମାତ୍ରାରେ ସେଥିରେ ଉଲଝି ହିଁ ଯାଇଛନ୍ତି। ଆମେ ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ରହସ୍ୟମୟୀ ମନ୍ଦିର ଏବଂ ଜାଗା ବିଷୟରେ କହିଛୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଏକ ରହସ୍ୟମୟୀ ଜାଗା ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ହେଲା ଉନାକୋଟି। ତାହେଲେ ଚାଲନ୍ତୁ, ଏହି ଜାଗା ବିଷୟରେ ଆପଣମାନଙ୍କୁ ଆଜି ଆମେ ଜଣେଇବୁ। ପ୍ରକୃତରେ ଏହି ଜାଗା ତ୍ରିପୁରାର ରାଜଧାନୀ ଅଗରତାଲା ଠାରୁ ପ୍ରାୟତଃ 145 କିଲୋମିଟର ଦୂର, ଯାହାକି ଉନାକୋଟି ନାଁରେ ଜଣାଯାଏ। କୁହାଯାଏ କି ଏଠାରେ 99,99,999ଟି ପଥର ମୂର୍ତ୍ତି ରହିଛି, ଯେଉଁ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଠିକ୍ କରିପାରିନାହାନ୍ତି। ଯେମିତିକି ଏହି ମୂର୍ତ୍ତି କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ, କାହିଁକି ତିଆରି କରିଥିଲେ। ସବୁଠାରୁ ଜରୁରୀ ଅଟେ କି 1 କୋଟିରୁ ଗୋଟିଏ କମ୍ କାହିଁକି? ଯଦିଓ ଏହା ପଛରେ ଅନେକ ଗୁଡ଼ିଏ କାହାଣୀ ପ୍ରଚଳିତ ରହିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦିଏ। ସର୍ବପ୍ରଥମେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଉନାକୋଟିର ଅର୍ଥ। ଦର୍ଶକ ବନ୍ଧୁ, ଏହି ରହସ୍ୟମୟୀ ମୂର୍ତ୍ତିମାନଙ୍କ କାରଣରୁ ହିଁ ଏହି ଜାଗାର ନାଁ ଉନାକୋଟି ଅଟେ, ଯାହାର ଅର୍ଥ ହେଲା କୋଟିଏରୁ ଗୋଟିଏ କମ୍। ଏହି ଜାଗାକୁ ପୂର୍ବୋତ୍ତର ଭାରତର ସବୁଠାରୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ ବୋଲି ମାନାଯାଏ। ଅନେକ ବର୍ଷ ପର୍ଯ୍ୟନ୍ତ ଏହି ଜାଗା ବିଷୟରେ କାହାକୁ ଜଣା ମଧ୍ୟ ନଥିଲା। ଯଦିଓ ଏବେ ମଧ୍ୟ ବହୁତ କମ୍ ଲୋକ ଏହି ଜାଗା ବିଷୟରେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଉନାକୋଟିକୁ ରହସ୍ୟରେ ପୂର୍ଣ୍ଣ ଜାଗା ଏଥିପାଇଁ କୁହାଯାଏ କି ଗୋଟିଏ ପାହାଡ଼ି ଇଲାକା ରହିଛି ଏବଂ ଦୂର ଦୂର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଏବଂ ଦୟନୀୟ ସ୍ଥାନରେ ପୂର୍ଣ୍ଣ ଅଛି। ଆଉ ଏହି ଜାଗାରେ ଜଙ୍ଗଲ ମଧ୍ୟରେ ଲକ୍ଷ ଲକ୍ଷ ମୂର୍ତ୍ତିର ନିର୍ମାଣ କିପରି ଭାବରେ କରାଯାଇଥିବ? କାରଣ ଏଥିରେ ତ ବର୍ଷ ବର୍ଷ ଲାଗିଯିବ। ଆଉ ପ୍ରଥମେ ତ ଏହି ଇଲାକାର ଆଖପାଖରେ କେହି ରହୁ ମଧ୍ୟ ନଥିଲେ। ଏହା ଲମ୍ବା ସମୟ ଧରି ଚିନ୍ତାର ବିଷୟ ବନିକି ରହିଛି। ଦର୍ଶକ ବନ୍ଧୁ, ଏଠାରେ ପଥର ଉପରେ ଖୁଦାଇରେ କରାଯାଇଥିବା ଏବଂ ପଥରକୁ କାଟିକି ତିଆରି କରାଯାଇଥିବା ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ବିଷୟରେ ଅନେକ ଗୁଡ଼ିଏ ପୌରାଣିକ କଥା ବହୁ ମାତ୍ରାରେ ପ୍ରଚଳିତ ରହିଛି। ପ୍ରଥମ କଥା ଏହିପରି ଭାବରେ ମାନ୍ୟତା ରହିଛି କି ଥରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବୀ ଦେବତା କୁଆଡ଼େ ଯାଉଥିଲେ। ରାତି ହେଇଯିବା କାରଣରୁ ଅନ୍ୟ ସମସ୍ତ ଦେବୀ ଦେବତା ଶିବଙ୍କୁ ଉନାକୋଟି ସ୍ଥାନରେ ବିଶ୍ରାମ ନେବାକୁ କହିଲେ। ଶିବ ଭଗବାନ ରାଜି ହେଇଗଲେ, କିନ୍ତୁ ଏହା ସହିତ ସେ ଏହା ମଧ୍ୟ କହିଲେ କି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସମସ୍ତଙ୍କୁ ଏହି ସ୍ଥାନ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟୋଦୟ ସମୟରେ କେବଳ ଭଗବାନ ଶିବ ହିଁ ଉଠି ପାରିଥିଲେ, ବାକି ସମସ୍ତ ଦେବୀ ଦେବତା ଶୋଇକି ରହିଥିଲେ। ଏହା ଦେଖିକି ଭଗବାନ ଶିବ କ୍ରୋଧିତ ହେଇଗଲେ ଏବଂ ଅଭିଶାପ ଦେଇ ସମସ୍ତଙ୍କୁ ପଥର ବନେଇଦେଲେ। ସେଥିପାଇଁ ଏଠାରେ 99,99,999ଟି ମୂର୍ତ୍ତି ରହିଛି, ମାନେ 1 କୋଟିରୁ ଗୋଟିଏ କମ୍। ଭଗବାନ ଶିବଙ୍କୁ ଛାଡ଼ିକି ଦ୍ୱିତୀୟ କଥା ଫ୍ରେଣ୍ଡସ୍ କି ଏହି ମୂର୍ତ୍ତିମାନଙ୍କର ନିର୍ମାଣକୁ ନେଇକି ଆଉ ଗୋଟିଏ କାହାଣୀ ମଧ୍ୟ ପ୍ରଚଳିତ ଅଛି। କୁହାଯାଏ କି କାଳୁ ନାଁରେ ଜଣେ ଶିଳ୍ପୀ ଥିଲେ, ଯିଏ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତ ଯିବାକୁ ଚାହୁଁଥିଲେ, କିନ୍ତୁ ଏହା ସମ୍ଭବ ନଥିଲା। ଯଦିଓ ଶିଳ୍ପୀଙ୍କର ଜିଦ୍ର କାରଣ ଯୋଗୁଁ ଭଗବାନ ଶିବ ସେହି ଶିଳ୍ପୀଙ୍କୁ କହିଲେ କି ଯଦି ଗୋଟିଏ ରାତିରେ ସେ 1 କୋଟି ଦେବୀ ଦେବତାଙ୍କର ମୂର୍ତ୍ତି ତିଆରି କରିଦେବେ, ତାହେଲେ ସେ ତାଙ୍କୁ ନିଜ ସହିତ କୈଳାସକୁ ନେଇଯିବେ। ଆଉ ଏହା ଶୁଣିବା ମାତ୍ରେ ହିଁ ଶିଳ୍ପୀ ନିଜର ସବୁ ପରିଶ୍ରମ ଲଗେଇକି ନିଜର କାମରେ ଲାଗିଗଲେ ଏବଂ ଜୋର ଜୋରରେ ଗୋଟି ଗୋଟି କରି ମୂର୍ତ୍ତିମାନଙ୍କର ନିର୍ମାଣ କରିବାକୁ ଲାଗିଲେ।
ସେ ପୁରା ରାତି ମୂର୍ତ୍ତିମାନଙ୍କର ନିର୍ମାଣ କରିଲେ। କିନ୍ତୁ ଯେତେବେଳେ ସକାଳେ ମୂର୍ତ୍ତି ଗଣାଗଲା ତ ଜଣାପଡ଼ିଲା କି ସେଥିରେ ଗୋଟିଏ ମୂର୍ତ୍ତି କମ୍ ରହିଛି। ସେହି କାରଣରୁ ସେହି ଶିଳ୍ପୀଙ୍କୁ ଭଗବାନ ଶିବ ନିଜ ସହିତ କୈଳାସକୁ ନେଇଗଲେ। କୁହାଯାଏ କି ଏହି କାରଣ ଯୋଗୁଁ ଏହି ଜାଗାର ନାଁ ଉନାକୋଟି ରଖାଗଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଭାରତର ଏକ ରହସ୍ୟମୟୀ ଜାଗା ଉନାକୋଟି ବିଷୟରେ ତଥ୍ୟ, ଯେଉଁଠି 99,99,999 ହିନ୍ଦୁ ଧର୍ମର ମୂର୍ତ୍ତି ରହିଛି। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏହି ତଥ୍ୟଭିତ୍ତିକ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।